କନାଗାଁ କାଜୁ ଜଙ୍ଗଲରୁ ନରକଙ୍କାଳ ଉଦ୍ଧାର। କିଛି ଦିନ ହେଲା ମାଛକୁଣ୍ଡ ଥାନା ଅଧୀନ କନାଗାଁ କାଜୁ ଜଙ୍ଗଲରେ ମୃତଦେହ ପଡ଼ିଥିବା ଗୁଜବ ସୃଷ୍ଟି ହେବା ପରେ ମାଛକୁଣ୍ଡ ପୋଲିସ ସୂଚନା ପାଇ ଅଞ୍ଚଳର କିଛି ଯୁବକଙ୍କ ସହଯୋଗରେ ତଦନ୍ତ କରି ଜଙ୍ଗଲ ମଧ୍ୟରେ ନରକଙ୍କାଳ ଦେଖିବାକୁ ପାଇଥିଲା ଓ ଏହାର ଅଧିକ ତଦନ୍ତ ପାଇଁ କୋରାପୁଟ ବୈଜ୍ଞାନିକ ତଦନ୍ତକାରୀ ଦଳକୁ ସୂଚନା ଦେଇ ବୈଜ୍ଞାନିକ ତଦନ୍ତକାରୀ ଦଳ ସହିତ କଙ୍କାଳକୁ ଜବତ କରିଛି। କଙ୍କାଳର ଶରୀର ଅଲଗା ରହିଥିବା ବେଳେ ମୁଣ୍ଡ ଓ ଦାନ୍ତ ଅଲଗା ପଡ଼ିଥିଲା, କିନ୍ତୁ ହାତ ଦୁଇଟିର ସନ୍ଧାନ ମିଳିନଥିଲା। ବୈଜ୍ଞାନିକ ଦଳର ପରୀକ୍ଷା ନିରୀକ୍ଷା ପରେ ଉକ୍ତ କଙ୍କାଳ ଗୋଟିଏ ମାସରୁ ଉର୍ଦ୍ଧ୍ୱ ହୋଇଥିଲା ବେଳେ 25 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷର କଙ୍କାଳ ବୋଲି ଜଣାପଡ଼ିଛି। କିଛି ଦିନ ହେଲା ଲମତାପୁଟ ଅଞ୍ଚଳରେ ଜଣେ 40 ବର୍ଷୀୟ ବ୍ୟକ୍ତି ନିଖୋଜ ହୋଇଥିବା ନେଇ ମାଛକୁଣ୍ଡ ଥାନାରେ ମାମଲା ରୁଜୁ ହୋଇଥିବା ନେଇ ପୋଲିସ ଉକ୍ତ ବ୍ୟକ୍ତି ହୋଇଥାଇପାରେ ବୋଲି ସନ୍ଦେହ କରୁଛି। କଙ୍କାଳର ବନ୍ୟଜନ୍ତୁଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡ ହୋଇଯାଇଥିବା ଯୋଗୁଁ ତାହାର ହତ୍ୟା କି ଆତ୍ମହତ୍ୟା ସ୍ପଷ୍ଟ ହୋଇପାରିନାହିଁ। ଏହାର ଅଧିକ ତଦନ୍ତ କରି ଚିହ୍ନଟ ପାଇଁ ବୈଜ୍ଞାନିକ ଦଳ ଦ୍ୱାରା କଙ୍କାଳକୁ ଜବତ କରି ନିଆଯାଇଛି। କୋରାପୁଟରୁ ଶ୍ୟାମ କିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।